ବିଜେପୁର ବ୍ଲକରେ ଅନେକ ଅନେକ ସମସ୍ୟା ଅଛି ଆମର ସରପଞ୍ଚ ଭାଇମାନଙ୍କର। ଯେନ୍ଟାକି ଏକ ନମ୍ବର ସମସ୍ୟା ହେଲା, ଆମର ଯେନ୍ ରୋଜଗାର ସେବକ ଭାଇମାନେ ଅଛନ୍, ସେମାନେ ପ୍ରପର ଗୋଟେ ପଞ୍ଚାୟତରେ ରହିକି ସେମାନେ ମନମୁଖୀ ଶାସନ ଇଏ କରୁଛନ୍, କାର୍ଯ୍ୟ ଠିକ୍ ହିସାବରେ ନାଇଁ କରବାର୍। ସେମାନଙ୍କୁ ପଞ୍ଚାୟତରୁ ସ୍ଥାନାନ୍ତର କରବାର୍ ଲାଗି, ଅଦଳ ବଦଳ କରବାର୍ ଲାଗି ଗୋଟେ ଆମର ପହିଲା ଅଭିଯୋଗ। ଦୁଇ ନମ୍ବରରେ ଯେଉଁ ଜିଓଟ୍ୟାଗ୍ ମାନେ ଦିଆ ହେଇଥିଲା, ଜିଓଟ୍ୟାଗ୍ ମାନେ ସେମାନେ ଫଟୋ ଉଠାଇବା ସମୟରେ ଅନେକ ଲୋକମାନଙ୍କୁ, ବେନିଫିସିଆରୀମାନଙ୍କୁ ପଇସା ପତ୍ର ମାଗୁଛନ୍, ଅନେକ ହଇରାଣ କରୁଛନ୍। ପଇସା ପତ୍ର ସେମାନଙ୍କୁ ପୁରା ବହିଷ୍କାର କରାଯିବା କଥା।
ବିଜେପୁର ବ୍ଲକର 23ଟା ପଞ୍ଚାୟତରୁ ଆସିଛୁ ସବୁ ଆମେ ସରପଞ୍ଚ ସଂଘ, ଆଉ ଜିଲ୍ଲାପାଳଙ୍କ ନିକେ ଜଣାବାର୍ ଲାଗି ଆସିଛୁ ଆମର ସବୁ ଅସୁବିଧା। ଆଉ ଆମର ଯେନ୍ ସମିତି ମିଟିଂଟା ହଉଛେ, 2 ମାସକ ଥରେ ହେବାର କଥା, କାଣା 4 ମାସେ ବି ନାଇଁ ହେବା ବୋଲେ ଆମେ କିଛି ଜାନି ନାଇଁ ପାରବାର୍ କାଣା ହଉଛି। ଆଉ ଆମର ଯେନ୍ ଅଛି ସବୁ ବିଜୁ ପକ୍କା ଘର ଯେନ୍ ଦିଆ ହଉଛି, ସେଟା ଆମର ସ୍ୱତନ୍ତ୍ର ଅଧିକାର ପାଇବାର ଲୋକ ନାଇଁ ପାଇପାରବାର୍, ଗରିବ ଶ୍ରେଣୀ ଲୋକ ରହିଯାଉଛନ୍। ଆଉ ବାକି ଲୋକ ସେଟା ଦିଆ ହଉଛି ବୋଲେ ସେଟା ଆମକୁ ଅସୁବିଧା ହଉଛି। ଆମେ ସେଥିପ୍ରତି କିଛି କରି ନାଇଁ ପାରବାର୍, ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ନିକେ ଏଟା ଆସିଛୁଁ ଦାବି ଜଣାବାର୍ ଲାଗି।